ଥରେ ଜଣେ ଦାର୍ଶନିକ କହିଥିଲେ ଯେ ଯୁଦ୍ଧ ଦ୍ୱାରା ହିଁ ଶାନ୍ତିକୁ ହାସଲ କରାଯାଇପାରିବ। ଯୁଦ୍ଧ ନହେଲେ ଶାନ୍ତିକୁ କୌଣସି ପ୍ରକାରରେ ମଧ୍ୟ ହାସଲ କରାଯାଇପାରିବ ନାହିଁ। ସେଇଭଳି ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ସୀମାରେ। କଥା ହେବା ଘଟଣା କ'ଣ ହେଇଛି। ମୁଁ ହେଉଛି ଅଭିଜିତ, ଆପଣ ଦେଖୁଛନ୍ତି ପ୍ରଭୁ ଅପଡେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୀମାର ପରିସ୍ଥିତି ଆପଣ ଜାଣିଛନ୍ତି ଯେ ଯେଉଁ ପ୍ରକାର ବିଗିଡ଼ି ଗଲାଣି, ତାକୁ ଆଉ ସୁଧାରି ହେବ ନାହିଁ। ଅନେକ ଗୁଡ଼ିଏ ମିଟିଂ ସରିଲାଣି, ଅନେକ ଗୁଡ଼ିଏ ମାନେ ଆପଣ କହିଦିଅନ୍ତୁ ସାମରିକ ସ୍ତରୀୟ ହେଇଗଲା, ଡିପ୍ଲୋମାଟିକ୍ ଲେବୁଲରେ ହେଇଗଲା, ସବୁ ପ୍ରକାର ମିଟିଂ ସରିଲାଣି। କିନ୍ତୁ ଏସବୁ ମିଟିଂର ଫଳାଫଳ ହେଉଛି କେବଳ ଗୋଟିଏ, ସେଇଟା ହେଉଛି ଚାଇନା କହୁଛି ମୁଁ ପଛକୁ ହଟିବି ନାହିଁ। କିନ୍ତୁ ଇଣ୍ଡିଆ ମଧ୍ୟ ପଛକୁ ହଟିବ ନାହିଁ, ଆମେ ସମସ୍ତେ ଜାଣିଛେ। ତ ସେ ନେଇକରି ଚାଇନା ଇଣ୍ଡିଆ ଉପରେ ପ୍ରେସର କ୍ରିଏଟ୍ କରିବା ପାଇଁକା ବର୍ତ୍ତମାନ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯାହାକି ଆମେ ଜାଣିଛନ୍ତି ଯେ ଲଦାଖ ରିଜନରେ ଯେଉଁ ସୀମା ଅଛି, ତ ସେଇ ସୀମାରେ ଆମେ ଜାଣିଛନ୍ତି ଗୋଟେ ରିଜିଅନ୍ ଚାଇନାର ପଡ଼େ, ଯାହାକି ହେଉଛି ତିବ୍ବତ। ତ ସେଇ ତିବ୍ବତ ରିଜିଅନ୍ ଭିତରେ ବର୍ତ୍ତମାନ ଚାଇନା ଗୋଟେ ପ୍ରାକ୍ଟିସ୍ ସେସନ୍ କରିଛି ଏବଂ ସେଇ ପ୍ରାକ୍ଟିସ୍ ସେସନ୍ରେ ଚାଇନା ଅତ୍ୟଧିକ ମିସାଇଲକୁ ବ୍ୟବହାର କରାଯାଇଛି। ଏଇ ଯେଉଁ ମିସାଇଲ୍ ଗୁଡ଼ିକ ଯେଉଁଗୁଡ଼ାକ କି ବ୍ୟବହାର କରାଯାଇଛି, ସେ ମିସାଇଲ୍ ଗୁଡ଼ାକ ଚାଇନା କ୍ଲେମ୍ କରୁଛି ଯେ ଏଥିରୁ 90% ମିସାଇଲ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଜେନେରେସନ୍ର ଏବଂ ୟା ବିରୁଦ୍ଧରେ କେଉଁ ଦେଶ ପାଖରେ ମଧ୍ୟ କିଛି ୟାର ଜବାବ ନାହିଁ। ଏ ପ୍ରକାର ଚାଇନାର କ୍ଲେମ୍ ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ଯେଉଁ ମିସାଇଲ୍ ଗୁଡ଼ିକ ବ୍ୟବହାର କରାଯାଇଛି, ଏ ମିସାଇଲ୍ ଗୁଡ଼ିକର ମେନଲି ଦୁଇ ପ୍ରକାରର ମିସାଇଲ୍ ଏଥିରେ ସାମିଲ ଥିଲା, ଯାହାକି ହେଉଛି ଆଣ୍ଟି ଟ୍ୟାଙ୍କ ମିସାଇଲ୍ ଏବଂ ଆଉ ଗୋଟେ ହେଉଛି ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍। ତ ଏଇ ଦୁଇ ପ୍ରକାରର ମିସାଇଲ୍ ବର୍ତ୍ତମାନ ଟେଷ୍ଟ କରିଛି ଚାଇନା। ଆପଣ ଏଠି ଆର୍ଟିକିଲ୍ ମଧ୍ୟ ଦେଖିପାରୁଛନ୍ତି, ଯାହାକି ଆସିଛି ପ୍ଲେଜ୍ ଟାଇମ୍ସ ତରଫରୁ। ଆର୍ଟିକିଲରେ ଲେଖା ହେଇଛି ଯେ "China fired missile near Indian border, rocket rocketed mountains." ତ ଏଠି ଯେଉଁ ଟାର୍ଗେଟ୍ କରାଯାଇଥିଲା, ଏଠି ଟାର୍ଗେଟ୍ କରାଯାଇଥିଲା ମାଉଣ୍ଟେନ୍ ରେଞ୍ଜକୁ, ବା ଆମେ କହିପାରିବା ଯେ ପର୍ବତମାଳା ଉପରକୁ ଏଇ ଯେଉଁ ମାନେ ତାଙ୍କର ଯେଉଁ ମିସାଇଲ୍ ଗୁଡ଼ିକୁ ଫାୟାର କରାଯାଇଥିଲା। ଏଥିରେ ଯାହା ଆହୁରି କିଛି ଜଣାପଡ଼ୁଛି ଯେ ଏଥିରେ ଯେଉଁ ମିସାଇଲ୍ ଗୁଡ଼ାକର ମେନ୍ ଟାର୍ଗେଟ୍ ଗୁଡ଼ିକ ଥିଲେ ତାଙ୍କରି ଡ୍ରୋନ୍, ମାନେ ନିଜରି ଡ୍ରୋନ୍ ଗୁଡ଼ାକୁ ସେମାନେ ଉପରେ ଉଡ଼େଇଥିଲେ ଏବଂ ସେମାନଙ୍କୁ ଟାର୍ଗେଟ୍ କରିକିରି ତାଙ୍କରି ସେଇ ମିସାଇଲ୍ ଗୁଡ଼ିକୁ ଡ୍ରୋନ୍ ଉପରକୁ ଫାୟାର କରିଥିଲେ ଏବଂ ତାଙ୍କର ସେଇ ଡ୍ରୋନ୍ ମଧ୍ୟ ଧ୍ୱଂସ ହୋଇଯାଇଛି ଏବଂ ତାଙ୍କର ମିସାଇଲ୍ ମଧ୍ୟ ନଷ୍ଟ ହୋଇଛି। ତ ଏସବୁ ଜିନିଷ ଆମେ କହିପାରିବା, କିନ୍ତୁ ଏଇଟା ଗୋଟେ ପ୍ରାକ୍ଟିସ୍ ସେସନ୍ ଭଳି ଥିଲା। ତ ଏଇ ପ୍ରାକ୍ଟିସ୍ ସେସନ୍ରୁ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଛେ, ଭାରତ ଉପରେ ଚାଇନା ପ୍ରେସର ସୃଷ୍ଟି କରିବାକୁ ଚାହୁଁଛି ଯେ ଭାରତ ନିଶ୍ଚିତ ଭାବରେ ପଛକୁ ହଟିଯାଉ। କିନ୍ତୁ ଆମେ କହିପାରିବା ଯେ ଭାରତ ଉପରେ ପ୍ରେସର ସୃଷ୍ଟି ହେବ ନାହିଁ। କାହିଁକି ନା ଯୁଦ୍ଧ କେବଳ ଭାରୀ ଅସ୍ତ୍ରଶସ୍ତ୍ର ଦ୍ୱାରା ଜିତାଯାଏ ନାହିଁ। ଭାରୀ ଅସ୍ତ୍ରଶସ୍ତ୍ର ସହିତ ଯିଏ ସେଇ ଅସ୍ତ୍ରଶସ୍ତ୍ରକୁ ଚଲାଉଛି, ତାହାର ମଧ୍ୟ କୁଶଳତା ନିହାତି ଭାବରେ ଆବଶ୍ୟକ। ଯଦି ତାର କୁଶଳତା ନାହିଁ, ତାହେଲେ ସେ ଯେତେ ଦାମିକିଆ ଅସ୍ତ୍ର ହେଉ, ଯେତେ ଭାରୀ ଅସ୍ତ୍ର ହେଉ, ତାର କିଛି ବି ମୂଲ୍ୟ ନାହିଁ। ତ ଭାରତ ନିଶ୍ଚିତ ଭାବରେ ପ୍ରିପେୟାର ରହିବା ଦରକାର, ଭାରତ ନିଶ୍ଚିତ ଭାବରେ ରେଡ଼ି ରହିବା ଦରକାର। ଏଭଳି ଭାବରେ ଯେଉଁ ସରପ୍ରାଇଜ୍ ଆଟାକ୍ ଯଦି ଚାଇନା କରେ, ତାହେଲେ ଭାରତ ତାର କଡ଼ା ଉତ୍ତର ଯେମିତି ଦେଇପାରୁଥିବ। ତ ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।